ହେଭି ଡ୍ରାଇଭର ପୁରା ରେଡ଼ି। ଜୟ ବଜରଙ୍ଗବଲି। ଜୋର ଲଗା କେ ହେଇସା ଉଲ୍ହି ଗଲା, ଉଲ୍ହି ଯିବ। ଏ ଭାଇ ସାହାବ, ଏବେ ଆମେ ଗୋଟେ ଜାଗା ଯାଉଛୁ। କାହିଁ ଯାଉଛେ?
ବିଲ।
କାହିଁକି ଯାଉଛେ?
ଆମେ ଯାଉଛୁ ବିଲକୁ ଅଫରୋଡିଂ କରିବାକୁ ଆସି ଆଣିଛୁ।
ଚାଲି ଚାଲି ଅଫରୋଡିଂ ଚାଲିଛି ନା, ଚାଲି ଚାଲି ଅଫରୋଡିଂ। ଆମେ ବିଲ କେଥିପାଇଁ ଯାଉଛୁ କି ଚାଷ ସିଜନ୍ ଷ୍ଟାର୍ଟ ହେଇଯାଇଛି, ତେଣୁ ସମସ୍ତଙ୍କ ବିଲ ଆଡ଼େ ଦେଖିପାରିବେ, ଇଆଡ଼େ ସବୁ ଗୋବର ଢଳା ହେଇସାରିଯାଇଛି। ତ ଆମ ବିଲଟାରେ ଟିକେ ହେବ।
କହିଦିଅ ଆମର ଆମ୍ବ ଗଛ ବି ଅଛି, ଜାମୁ ଗଛ ବି ଅଛି, କିଏ କିଏ ଖାଇବ ଅର୍ଡର ଦେଇଦିଅ।
ମୁଁ ଖାଇଦେବି। ଟ୍ରାକ୍ଟରଟି ଆସିଥିଲା ଗୋବର ଢଙ୍କେଇବା ପାଇଁ, ମାନେ ଗୋବର ଢାଳିବା ପାଇଁ, ତ ଏବେ ଦବି ଯାଇଛି। ଦେଖିପାରିବେ ଏବେ ଆମର ଟ୍ରାକ୍ଟରର ଉଦ୍ଧାର କାର୍ଯ୍ୟ ଚାଲିଛି। ଶାବଳ ଧରି ହିଳକୁ କାଟା ଚାଲିଛି, ତାପରେ ଟ୍ରାକ୍ଟରଟି ଯିବ ଆରକୁ। ୱାଓ, ଆଗାও ନା, ଆଗାও ନା, କିଛି ତ ହେଇଥାଏ ନା, କେମିତି ଆଗେଇ ଏ ଚକା ବୁଲୁଛି ହେଲେ ସେ ଚକା ବୁଲୁଛି। ମଝି ଦରିଆରେ ଖଲବଲ। ହଁ, ଗଲା ଗଲା, ଚଲ ଚଲ। ହଁ, ଫାଇନାଲି ଉଲ୍ଲା। ସେଇ ଅମରିଟା ପାଖରେ ଢାଳି ଦବ, ସେଇଠି ଯୋଉ ଦିଆ ହେଇଛି। କେତେ କଷ୍ଟରେ କି ଉଠିଲା, ମାନେ ଯୋଉ ଲାଗିଯାଇଥିଲା ସେଇଟା। ତାପରେ ଏଇନା ଠିକ୍ ଜାଗାରେ ଗୋବର ଢାଳା ହେଉଛି। କାମ ଫିନିଶ୍ଡ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ଲହ। ଏଇଟା ହେଉଛି ଠିକ୍ ରାସ୍ତା, ନହେଲେ ଆଉ ଥରେ ଲାଗିବ ହେଲେ। ଏଇରେ ଭାଇ, ମତେ ଡାଉଟ୍ ଲାଗୁଛି ଉଠିବା ନା ନାଇଁ ଯେ। ଆଉ ଥରେ ନେଟକିବ ନା ନେ, ଦେଖିଦିଅ ନା ଆଉ ଥରେ। ହଁ, लहरा के साफ बना दो, साफ बना दो इसको। ओ भाई साहब, ଏଇଟା ଟିକେ କାଟିଦିଅ ନା। ଉଠିଗଲା। ଏଇଟା ତ ନା ରାସ୍ତାଟା। ଏବେ ଟ୍ରାକ୍ଟର କାମ ସରିଲା, ଏବେ ଟ୍ରାକ୍ଟରରେ ବସିକି ପଳେଇବା ସିଧା ଘରକୁ।
ତାପରେ ଏଇନା ଆଉ ଗୋଟେ ଟ୍ରିପ୍ ଆସିବ ବୋଧେ। ହଁ, ଏବେ ଆଉ ଗୋଟେ ନିହାତି ଆସିବ। ଏବେ ମୋତେ ଟ୍ରାକ୍ଟରରେ ବସିବା ମଜା ତ ଲାଗୁଛି କହିବାକୁ ଗଲେ ଗୋଟେ ଆଡ଼ୁ। ଦେଖିବା କେତେ ଦୂର ଆଜି ମଜାଟା ଯାଉଛି। ଗଲି, ଟ୍ରାକ୍ଟର ରାଇଡିଂ ପୁରା ଏକ ନମ୍ବର ଥିଲା, मजा आ गया इसमें तो। ଏବେ ମୁଁ ବାଇକ୍ରେ ପଳେଇବା। ଏବେ ଟିକେ ଖିଆପିଆ ଚାଲିଛି। ଖିଆପିଆ ସରିଲା ପରେ ଆଉ ଥରେ ବିଲ। ଯେହେତୁ ଏଇନା ଟ୍ରାକ୍ଟର ଗାଡ଼ି ଗଲା, ତାର ପଛା ପଛା ଏଇନା ମୋତେ ବି ଯିବାକୁ ପଡ଼ିବ। ଯେହେତୁ ଟ୍ରାକ୍ଟର ଟିକେ ଲାଗିଯାଇଥିଲା, ଏବେ ନୂଆ ରାସ୍ତାରେ ଆସୁଛି ଗୋଟେ। କେମିତି ଲାଗିଗଲା କେଜାଣି, ହିଳଟା ବଡ଼ ଥିଲା ନା, ତ ଟ୍ରାକ୍ଟର ଡାଇରେକ୍ଟ ପଡ଼ିଲା ତଳେ, ତ ନ ଲାଗିକି ଆଉ କୁଆଡ଼େ ଯିବ ଅବସ୍ଥା ସେମିତି ହିଁ ହେବ। ଏବେ ଗୋଟେ ନୂଆ ରାସ୍ତା, ଯେହେତୁ ସେତେବେଳେ ଏଇ ଜାଗାଟାରେ ଥିଲା, କାହିଁକିନା ଏଇ ଜାଗାଟାରେ ବୋଧେ ବାହାରି ଯାଇପାରେ। ମୋତେ ତ ଲାଗୁଛି ଲାଗିଯିବ ଭଳିଆ ଲାଗିଯିବ। ହେଭି ଡ୍ରାଇଭର ପୁରା ରେଡ଼ି। ଜୟ ବଜରଙ୍ଗବଲି। ଜୋର ଲଗା के ହେଇସା ଉଲ୍ହି ଗଲା, ଉଲ୍ହି ଯିବ। ଏ ଭାଇ ସାହାବ, ଏ ଭାଇ ସାହାବ, ଏନା ତ ଆହୁରି ଖତରନାକ ଲାଗିଲା, ଏନା ଆହୁରି ଖତରନାକ ଲାଗିଲା। ଇଆଡ଼େ ସବୁ ଗାଈ ବଳଦ ଚରୁଛନ୍ତି ଆଉ ସାମ୍ନାରେ ଶାବଳ ଧରି ଚାଲିଲେ କି ପାଇଁ ନା ଆଉ ଥରେ ଟ୍ରାକ୍ଟରଟା ଲାଗିଗଲା। ଆଜି ଦିନଟା ଖାଲି ଏଇ କାମରେ ହିଁ ଯିବ। ୟାପରେ ଆହୁରି ଗୋଟେ ଟ୍ରିପ୍ ଅଲଗା ଜାଗାରେ ଢଳା ହେବ। ଚାଲୁ ସଂସ୍ଥା ଯେତେ ଦୂର ଯାଇ ଚାଲିବ। ସେଇଠି ଲାଗିଛି ଟ୍ରାକ୍ଟରଟା, ଜୁମ୍ କଲେ ବି ଦେଖାଯିବନି, ପାଖକୁ ପହଞ୍ଚିବା। ଖୋଳା ଚାଲିଲା ମିନିମମ୍ ଘଣ୍ଟେ କି ଅଧଘଣ୍ଟେ। ହାୟ ପ୍ରଭୁ। ସାଇଡ଼୍ ଆଡ଼ୁ ଖୋଳା ସରିଲା, ଏବେ ଟିକେ ପଛ ସାଇଡ଼୍ଟା ଟିକେ ଲାଗିଛି ସେ ଜାଗାଟା। ଏଇଟା ସରିଲା ପରେ କାମ ଏକଦମ ଫିନିଶ୍। ଅବସ୍ଥା ଖରାପ। ଟ୍ରାକ୍ଟରଟି ଏବେ ଆରାମସେ ତଳକୁ ଓହ୍ଲିଯିବ। ସେଇ ଷ୍ଟାର୍ଟ ହେଇଗଲା। ହଁ, ଗଲା, ଆଉ ଅଳ୍ପକ ରହିଲା। ଏଇ ଓହ୍ଲି ଗ ଅ ଲା ଆ ଆ। ଏଟା ସେଇ ମଝିରେ ଢାଳିବା ହେଲା, ମିଡିଲରେ, ମାନେ ସେଇ ଗୋବରଟା ଟିକେ ସାଇଡରେ ଢାଳିଦବ। ଆହୁରି ଆଗାଅ, ଆଗାଅ। ଏଇଆଡ଼େ, ଏଇଆଡ଼େ ପାଣିକେ ସେଇଆଡ଼େ ନେଇଯାଏ। ହାୟ ହାୟ, ଠିକ ମିଡିଲ ଷ୍ଟମ୍ପ ଉଡ଼ିବ। ଦୁଇ ଟ୍ରିପ୍ କମ୍ପ୍ଲିଟ୍। ଆଜିକାର କଟା କମ୍ପ୍ଲିଟ୍। ଆଉ ଥରେ ଟ୍ରାକ୍ଟର is off-roading mode. ଆଗା ଚକା ଟେକି ହେଇଗଲା।
ସରିଲା ବିଲ କାମ। ଆଜି ଟ୍ରାକ୍ଟରଟା ଏତେ ଲେଟ୍ କଲା, ଆପଣ ସେ ବିଷୟରେ କିଛି କହିବା ପାଇଁ ଚାହିଁବେ କି? ହ୍ୟାଲୋ ମ୍ୟାମ୍, କିଛି କହିବା ପାଇଁ ଚାହିଁବେ? ହଉ ହଉ, ହଁ ବୁଝିଗଲି। ହଉ ହଉ, ହଁ, ନେକ୍ସଟ ଟାଇମ୍ ଆଉ ସେମିତି ଭୁଲ ହେବନି ଆଜ୍ଞା। ସରି ସରି। ଉଚ୍ଚ ନେକ୍ସଟ ଟାଇମ୍ ରିଲ୍ସ ଭିଡ଼ିଓ କିଛି ଭାଇରାଲ୍ ନାହିଁ ହେଲେ ୟାକୁ ଫାଇନାଲି ଏମିତିକି ଧରିକି ମୋତେ ଭିଡ଼ିଓ ବନେଇତେ ମୋତେ ଯାହା ଲାଗୁଛି ଫାଇନାଲି। ହଁ ନା, ମୁଁ କହିଦେ ସବସ୍କ୍ରାଇବ୍ କରିବେ, ମୁଁ ଲାଇକ୍ କରତେ କହିଦେ। ଅಯ್ୟୋ, ତାର ନା ବୁଲିବା ଟାଇମ୍।